ରାଜ୍ୟରେ ଜାରି ରହିଛି ଶୀତ। କିଛି ସ୍ଥାନରେ କୁହୁଡ଼ି ସହ ଶୀତ ପଡ଼ିଥିବା ବେଳେ ଆଉ କିଛି ସ୍ଥାନରେ କମିଛି ଶୀତ। ଆଜିଠୁ ରାଜ୍ୟରେ କମିବ ଶୀତ ଆଉ ବଢ଼ିବ ରାତିର ତାପମାତ୍ରା। ବଙ୍ଗୋପସାଗର ଅଞ୍ଚଳରେ ଏକ ଗୁରୁଚାପ ବଳୟ ରହିବ। ଏହାର ପ୍ରଭାବରେ ରାଜ୍ୟକୁ ଉଷ୍ମ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ଆସିବ। ଏହା ଫଳରେ ରାତିର ତାପମାତ୍ରା ବଢ଼ିବା ସହ ଶୀତ କମିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଶୀତର ପ୍ରକୋପ କମିବା ସହ କୁହୁଡ଼ିର ପ୍ରଭାବ ବଢ଼ିବ। ବିଶେଷ କରି ଆଜି ଓ କାଲି ପ୍ରବଳ କୁହୁଡ଼ି ହେବ। ଏଥିପାଇଁ 4 ଜିଲ୍ଲାକୁ ଚେତାବନୀ ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ 22 ତାରିଖରୁ ପରବର୍ତ୍ତୀ 4 ଦିନ ମଧ୍ୟରେ ରାଜ୍ୟରେ ତାପମାତ୍ରା 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଏଭଳି କିଛି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥିପାଇଁ ଘନ କୁହୁଡ଼ି ଦୃଶ୍ୟମାନ ହୋଇପାରେ। 50 ମିଟର ତଳକୁ ଖସି ଆସିବ ଦୃଶ୍ୟମାନ କ୍ଷମତା। ଜିରୋ ଭିଜିବିଲିଟି ପରିସ୍ଥିତି ନେଇ ଘାଟି ଅଞ୍ଚଳରେ ଧୀମା ଗତିରେ ଗାଡ଼ି ଚଳାଇବାକୁ ପରାମର୍ଶ ଦିଆଯାଇଛି। ତେବେ ବର୍ତ୍ତମାନ ରାଜ୍ୟରେ ଶୀତ କମିଛି, କିନ୍ତୁ କୁହୁଡ଼ି ଏବେ ବି ଘନେଇ ବସିଛି। ତେବେ ଆଜିଠାରୁ ରାଜ୍ୟରେ କମିବ ଶୀତ, କିନ୍ତୁ କଲବଲ କରିବ କୁହୁଡ଼ି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।